ପ୍ରେମ ଜାଲରେ ଫସାଇ ଜଣେ ଯୁବତୀଙ୍କୁ ଅପହରଣ କରୁଥିବା 5 ଜଣ ମୁର୍ଶିଦାବାଦ ଅଞ୍ଚଳର ଯୁବକଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ପୋଲିସ। ତେବେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବକ ପ୍ରଥମେ ପ୍ରେମ ଜାଲରେ ଫସାଇଥିଲା। ପରେ ଶାରୀରିକ ସମ୍ପର୍କ ରଖି ବିବାହ ପାଇଁ ଧର୍ମ ପରିବର୍ତ୍ତନ କରିବାକୁ ଚାପ ପକାଇଥିଲା। ମାତ୍ର ଯୁବତୀ ଜଣକ ଏଥିରେ ଅରାଜି ହେବାରୁ ସେହି ଯୁବକ ତାଙ୍କର ଅନ୍ୟ 4 ଜଣ ସହଯୋଗୀଙ୍କ ସହ ମିଶି ଯୁବତୀଙ୍କୁ ଅପହରଣ ପାଇଁ ଉଦ୍ୟମ କରିଥିଲେ। ଏହି ଘଟଣାରେ ଯୋଡ଼ା ଥାନା ପୋଲିସ ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଫରିଦ ନାମକ ଜଣେ ଯୁବକ ଯୋଡ଼ା ଅଞ୍ଚଳରେ ରହି ଠିକାଦାର ଭାବରେ କାର୍ଯ୍ୟ କରୁଥିଲା। ପରେ ସ୍ଥାନୀୟ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିଥିଲା। ଆଉ ଧର୍ମ ପରିବର୍ତ୍ତନ କରି ଯୁବତୀଙ୍କୁ ବିବାହ କରିବ ବୋଲି କହିବାରୁ ଯୁବତୀ ଜଣକ ସେଥିରେ ଅମଙ୍ଗ ହୋଇଥିଲେ। ତେଣୁ ସେହି ଯୁବକ ଫରିଦ ଓ ତାର 4 ଜଣ ସହଯୋଗୀ ସହିଦୁଲ, ଦିଲଦାର, ଜମାଲ ଶେଖ ଓ ସଫିକୁଲ ଶେଖ ଯୁବତୀଙ୍କୁ ଅପହରଣ କରି ମୁର୍ଶିଦାବାଦ ନେଇଯିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଯୁବତୀ ଜଣକ ପାଟି କରିବାରୁ ଲୋକମାନେ ଜମା ହୋଇଯାଇଥିଲେ। ଏହା ଦେଖି ସେହି ଅଭିଯୁକ୍ତମାନେ ଯୁବତୀଙ୍କୁ ଜୀବନରୁ ମାରିଦେବାର ଧମକ ଦେଇ ସେଠାରୁ ପଳାଇ ଯାଇ ଯୁବତୀଙ୍କର ଅନ୍ତରଙ୍ଗ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ପ୍ରଘଟ କରିଥିଲେ। ତେଣୁ ପୀଡ଼ିତା ଯୁବତୀଙ୍କ ଏତଲା କ୍ରମେ ଯୋଡ଼ା ପୋଲିସ ତ୍ୱରିତ ପଦକ୍ଷେପ ନେଇ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।